କେନ୍ଦୁଝର ହାଟଡିହିରେ ବେଆଇନ ଭାବେ ବାଲି ଚୋରାଚାଲାଣରେ ଲାଗୁନି ଲଗାମ। କିଛିଦିନ ନୀରବ ରହିବା ପରେ ପୁଣି ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ନଦୀରେ ମେସିନ୍ ଲଗାଇ ନେଉଛନ୍ତି କୋଟି କୋଟି ଟଙ୍କାର ଏହି ଲଘୁ ଖଣିଜ ଦ୍ରବ୍ୟ। ଖଣି ବିଭାଗ ଓ ପ୍ରଶାସନର ଚଢ଼ାଉ ପରେ ବେଶ କିଛିଦିନ ଥମି ଯାଇଥିଲେ ବାଲି ମାଫିଆ। ଧରାପଡ଼ି ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଦେବା ଭୟରେ ବେଆଇନ ଭାବେ ବାଲି ଉଠାଇବାକୁ ଡରୁଥିଲେ। ପୁଣି ଥରେ ଏବେ ବୈତରଣୀ ଏବଂ କୁଶେଇ ନଦୀର ବିଭିନ୍ନ ଘାଟରେ ଘନ ଅନ୍ଧାର ରାତିରେ ମେସିନ୍ ଲଗାଇ ମାଫିଆମାନେ ବାଲି ତାଡ଼ି ନେଉଥିବା ଦେଖିବାକୁ ମିଳୁଥିଲେ ବି ପ୍ରଶାସନ କିନ୍ତୁ ନୀରବ ବସିଛି। ସାଧାରଣ ଲୋକଟିଏ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଟ୍ରାକ୍ଟରରେ ବାଲି ମୁଠାଏ ପାଇପାରୁନଥିବା ବେଳେ ଏଠାରୁ ଶହ ଶହ ଟ୍ରକରେ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଛି ବାଲି। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଆନନ୍ଦପୁର ଉପଖଣ୍ଡର ବୈତରଣୀ, କୁଶେଇ ନଦୀର 10ରୁ ଉର୍ଦ୍ଧ୍ୱ ଘାଟରୁ ମାଫିଆମାନେ ବାଲି ଲୁଟ୍ କରୁଛନ୍ତି, ଯାହାକୁ ନେଇ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ହାଟଡିହି ବାସିନ୍ଦା।
ଦିନ ରାତି ବାଲି ଚାଲିଛି, ରାସ୍ତାଘାଟ ଜାମ୍, ଲୋକ ଯିବା ଆସିବା କରିପାରୁନାହାନ୍ତି। ରାତି ତମାମ ଗାଡ଼ି ଚାଲିଛି। ସରକାରଙ୍କ ତହବିଲ କି ଟଙ୍କାଟେ ଯାଉନି। ଇଏ ଚାନ୍ଦାରେ ଚାଲିଛି ବର୍ତ୍ତମାନ ବାଲି। ନେତାମାନେ ଚାନ୍ଦା ନେଉଛନ୍ତି, ଚାନ୍ଦା ନେଇକି ବାଲିଘାଟ ଖୋଲିଛନ୍ତି। ରାତି ପୁରା ବାଲି ଚାଲାଣ ହେଉଛି। ବାଲେଶ୍ୱର, ଭୁବନେଶ୍ୱର, କଟକ ଏଇଠୁ ବି ବାଲି।